ଆଇପିଏଲ୍ ଅକ୍ସନ୍ ଷ୍ଟାର୍ଟ ହେବା ପୂର୍ବରୁ ଯେତେବେଳେ ଫ୍ୟାନ୍ସ ମାନେ ସବୁ ପ୍ରେଡିକ୍ଟ କରୁଥିଲେ ଯେ କେଉଁ ଇଣ୍ଡିଆନ୍ ପ୍ଲେୟାର ଏଥର 20 କୋଟି ଟଙ୍କା ଉପରେ ବିକ୍ରି ହୋଇପାରନ୍ତି ଅକ୍ସନ୍ରେ, ତ କେହି କେହି କହୁଥିଲେ ଯେ ରିଷଭ ପନ୍ତ ହେଇପାରନ୍ତି, କେହି କେହି କହୁଥିଲେ ଇଶାନ କିଷାନ ହେଇପାରନ୍ତି, କେଏଲ୍ ରାହୁଲ ହେଇପାରନ୍ତି, ଅର୍ଶଦୀପ ସିଂ ହେଇପାରନ୍ତି, ମହମ୍ମଦ ସାମି ହେଇପାରନ୍ତି। ତ ସେଥିମଧ୍ୟରୁ କିଛିଟା ପ୍ଲେୟାର 20 କୋଟି ଉପରକୁ ଯାଇଥିଲେ ମଧ୍ୟ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା ଥିଲା, ଯାହାଙ୍କୁ କେହି ପ୍ରେଡିକ୍ଟ କରିନଥିଲେ ଯେ 20 କୋଟି ଟଙ୍କା ଉପରକୁ ଯିବେ ମଧ୍ୟ, ସିଏ ହେଉଛନ୍ତି ଭେଙ୍କଟେଶ ଆୟାର। ଭେଙ୍କଟେଶ ଆୟାରଙ୍କୁ କେକେଆର୍ 23 କୋଟି 75 ଲକ୍ଷ ଟଙ୍କାରେ କିଣିଛି। ମାନେ ଏଇଟା ସବୁଠାରୁ ଆଶ୍ଚର୍ଯ୍ୟର କଥା, କାରଣ କେକେଆର୍ ଯିଏକି ଭେଙ୍କଟେଶ ଆୟାର ଏବଂ ଶ୍ରେୟସ ଆୟାରଙ୍କୁ ରିଟେନ୍ କରିନଥିଲା, ଦୁଇ ଜଣଙ୍କୁ ମଧ୍ୟରୁ କାହାକୁ ବି ରିଟେନ୍ କରିନଥିଲା, ସେ କାହାକୁ ବି ନେଇପାରିଥାନ୍ତା। ଯେତେବେଳେ ଶ୍ରେୟସ ଆୟାରଙ୍କର ବିଡ୍ ଡକା ହେଲା, ଅକ୍ସନ୍ ହେଲା ପ୍ରଥମେ, ତ ଯେତେବେଳେ ଶ୍ରେୟସ ଆୟାରଙ୍କର ପ୍ରାଇସ୍ ଥିଲା 10 କରୋଡ଼, ତା ଉପରକୁ ଯେତେବେଳେ ଯାଇଥିଲା ତ ସେ ରଖିନଥିଲା ଶ୍ରେୟସ ଆୟାରଙ୍କୁ। କିନ୍ତୁ ଭେଙ୍କଟେଶ ଆୟାରକୁ ସେ 23 କୋଟି 75 ଲକ୍ଷରେ କିଣିଥିଲା। ମାନେ ଗୋଟେ ସକିଂ ଲାଗୁଛି ଏଇଟା ଗୋଟେ। ଆରସିବି ଏବଂ କେକେଆର୍ ମଧ୍ୟରେ ଲାଷ୍ଟ ଟାଇମ୍ ବିଡ଼ିଂ ଚାଲିଥିଲା। ଆରସିବି ତ ହାରି, ମାନେ ଆରସିବି ତ ନେଇପାରିଲାନି, କିନ୍ତୁ କେକେଆର୍ ନେଇଗଲା। ଆରସିବି ଫ୍ୟାନ୍ ମାନେ ବି ଖୁସି ଅଛନ୍ତି। ସେ କହୁଛନ୍ତି, ଯାହା ହଉ, ଭେଙ୍କଟେଶ ଆୟାରଙ୍କୁ ଏତେ ଟଙ୍କା ଦେଇ କିଣିବାଟା ଠିକ୍ ନଥିଲା, ଯାହା ହଉ ଭଲ କରିଛି ଆରସିବି କିଣିନି। କିନ୍ତୁ କେକେଆର୍ର ଓନର ସିଏ ବହୁତ ଖୁସି ଅଛନ୍ତି। ଏପରିକି ଭେଙ୍କଟେଶ ଆୟାର ସେ ମଧ୍ୟ ବହୁତ ଖୁସି ଅଛନ୍ତି। ତାଙ୍କୁ ଯେତେବେଳେ ପଚରାଗଲା ଯେ 23 କୋଟି 75 ଲକ୍ଷରେ କିଣା ହେଇ ତାଙ୍କୁ କେମିତି ଲାଗୁଛି, ତ ସେ ଏହାର ଆନ୍ସରରେ ଦେଇଥିଲେ, ସେ ଆନ୍ସର ଦେଇଥିଲେ ଯେ ମୁଁ ଟିମ୍ରେ ଆସିକି କେକେଆର୍ରେ ପୁଣି ଥରେ ଆସିକି କମ୍ବ୍ୟାକ୍ କରି ଖେଳିବାକୁ ସୁଯୋଗ ପାଇଛି, ସେଇଟା ମୋ ପାଇଁ ବଡ଼ କଥା। କେତେ ଟଙ୍କାରେ ବିକ୍ରି ହେଲି ବା କ'ଣ ହେଲି ସେଇଟା ତ ପର କଥା, କିନ୍ତୁ ମୁଁ କେକେଆର୍ରେ ଆଉ ଥରେ ଖେଳିବା ପାଇଁ ଯାଉଛି, ତ ସେଇଟା ମୋ ପାଇଁ ଗୋଟେ ଖୁସିର କଥା। ତ କେତେ ଜଣ ଏହାକୁ ଗ୍ରହଣ କରିପାରୁନାହାନ୍ତି ଯେ ଭେଙ୍କଟେଶ ଆୟରଙ୍କୁ 23 କୋଟି 75 ଲକ୍ଷ, ଯେଉଁଟାକି ମାନେ ଫରେନ୍ ପ୍ଲେୟାର ଏବଂ ଇଣ୍ଡିଆନର ବହୁତ ବଡ଼ ବଡ଼ ପ୍ଲେୟାରଙ୍କୁ ମଧ୍ୟ କୌଣସି ଟିମ୍ ଏତେ ଟଙ୍କାରେ କିଣିନାହାନ୍ତି, କିନ୍ତୁ ଭେଙ୍କଟେଶ ଆୟର ଭଳିଆ ପ୍ଲେୟାରକୁ ଏତେ କୋଟି ଟଙ୍କାରେ କ'ଣ ପାଇଁ କିଣିଛି? ତ କ'ଣ ହେଇଥାଇପାରେ ଏହାର କାରଣ? ଶ୍ରେୟସ ଆୟରଙ୍କୁ 26 କୋଟି 75 ଲକ୍ଷ ଚଳିବ ତଥାପି, କାହିଁକି ନା ଶ୍ରେୟସ ଆୟର ଯେହେତୁ କେକେଆର୍ରେ ପୂର୍ବଥରକ କ୍ୟାପ୍ଟେନ୍ ଥିଲାବେଳେ ଜିତେଇଥିଲେ କେକେଆର୍କୁ ଏବଂ ଦିଲ୍ଲୀରେ ମଧ୍ୟ ଥରେ କ୍ୟାପ୍ଟେନ୍ ଥାଇକି ତାଙ୍କ ଟିମ୍କୁ ରନର୍ସ ଅପ୍ କରିଥିଲେ। ତ କେକେଆର୍ ଯେଉଁ ଶ୍ରେୟସ ଆୟରଙ୍କ ପାଇଁ 26 କୋଟି 75 ଲକ୍ଷ ତଥାପି ଚଳିବ, କିନ୍ତୁ ଭେଙ୍କଟେଶ ଆୟରଙ୍କୁ ଏତେ କୋଟି ଟଙ୍କା କ'ଣ ପାଇଁ? ତ ଯେତେବେଳେ ଭେଙ୍କଟେଶ ଆୟରଙ୍କର ଷ୍ଟାଟ୍ସ ଦେଖାଗଲା, ତ ଜଣାପଡ଼ିଲା ଯେ ଭେଙ୍କଟେଶ ଆୟରଙ୍କର ପ୍ଲେ ଅଫ୍ରେ ରେକର୍ଡ ଶାନଦାର ରହିଛି। ଭେଙ୍କଟେଶ ଆୟର ଯିଏକି ତାଙ୍କର ପ୍ଲେ ଅଫ୍ରେ ଚାରିଟା କନସିକ୍ୟୁଟିଭ୍ 50 ମାରିଛନ୍ତି ଏବଂ ତାଙ୍କର ଆଭରେଜ୍ ରହିଛି 78। ମାନେ କାହାର ବି ଏତେ ଆଭରେଜ୍ ନାହିଁ ପ୍ଲେ ଅଫ୍ରେ ଯଦି ଆପଣ ଦେଖିବା ପାଇଁ ଯିବେ। ଏବଂ ତାଙ୍କର ପ୍ଲେ ଅଫ୍ରେ ଷ୍ଟ୍ରାଇକ୍ ରେଟ୍ ମଧ୍ୟ ଚମତ୍କାର ଥିଲା। ଆର ବର୍ଷ ବି ବହୁତ ବଢ଼ିଆ ଖେଳିଛନ୍ତି। ଫାଇନାଲରେ ମଧ୍ୟ ଗୋଟେ ଚମତ୍କାର ବ୍ୟାଟିଂ କରିଥିଲେ ଭେଙ୍କଟେଶ ଆୟର। ଭେଙ୍କଟେଶ ଆୟର ବର୍ତ୍ତମାନ ତ ଟିମ୍ ଇଣ୍ଡିଆରେ ସାମିଲ ନାହାନ୍ତି। କୌଣସି ଟିମ୍ ଏତେ କୋଟି ଟଙ୍କାରେ କେଉଁ ବା ପ୍ଲେୟାରକୁ ଯଦି ବା କିଣିଥାଏ, ତ ସିଏ ତାକୁ କ୍ୟାପ୍ଟେନ୍ ପାଇଁ କିଣିଥାଏ ବା ଯଦି ସେ ପ୍ଲେୟାର ବଡ଼ ହୋଇଥାନ୍ତି, ମାନେ ବହୁତ ବଡ଼ ପ୍ଲେୟାର ହୋଇଥାନ୍ତି, ତ ତାଙ୍କୁ ସେମାନଙ୍କୁ କିଣିଥାଏ। କିନ୍ତୁ ଭେଙ୍କଟେଶ ଆୟର ନା ଗୋଟେ ବଡ଼ ପ୍ଲେୟାର, ନା ଇଣ୍ଡିଆନ୍ ଟିମ୍ରେ ରେଗୁଲାର ଖେଳୁଛନ୍ତି, କିନ୍ତୁ କିଛି ନଥାଇକି ମଧ୍ୟ ସେ 23 କୋଟି 75 ଲକ୍ଷରେ ତାଙ୍କୁ କେକେଆର୍ ଟିମ୍ କିଣିଛି, ଯାହାକି ଫ୍ୟାନ୍ ମାନେ ସହଜରେ ଗ୍ରହଣ କରିପାରୁ ନାହାନ୍ତି। ତ ଭେଙ୍କଟେଶ ଆୟରଙ୍କର ଡୋମେଷ୍ଟିକ୍ରେ ମଧ୍ୟ ଏତେ ଖାସ୍ ପରଫର୍ମାନ୍ସ ନାହିଁ ଏବଂ ଇଣ୍ଡିଆନ୍ ଟିମ୍ରେ ମଧ୍ୟ ତାଙ୍କୁ ରେଗୁଲାର ସୁଯୋଗ ମିଳୁନି। ଟି20 ଯେତେବେଳେ 2021 ଟି20 ୱାର୍ଲଡ କପ୍ ଇଣ୍ଡିଆ କଟିଯାଇଥିଲା, ମାନେ ସେମିଫାଇନାଲ ଏ ଯେଉଁ ହଁ ସେମିଫାଇନାଲକୁ କ୍ୱାଲିଫାଏ କରିନଥିଲା, ତ ତାପରେ ଭେଙ୍କଟେଶ ଆୟରଙ୍କୁ ସୁଯୋଗ ମିଳିଥିଲା। କାରଣ ସେଇ ବର୍ଷ ଭେଙ୍କଟେଶ ଆୟର 2021ରେ ଯେତେବେଳେ ସେକେଣ୍ଡ ହାଫ୍ ଖେଳିଥିଲେ କେକେଆର୍ ତରଫରୁ, ସେ ଚମତ୍କାର ପ୍ରଦର୍ଶନ କରିଥିଲେ। ତ ସେଥିପାଇଁ ତାଙ୍କୁ ଟି20 ୱାର୍ଲଡ କପ୍ ହାରିବା ପରେ କିଛି ଦିନ ଟିମ୍ ଇଣ୍ଡିଆରେ ତାଙ୍କୁ ସୁଯୋଗ ମିଳିଥିଲା ଏବଂ ଟିମ୍ ଇଣ୍ଡିଆରେ ମଧ୍ୟ ଭଲ ଖେଳୁଥିଲେ। କିନ୍ତୁ ବର୍ତ୍ତମାନ ତ ସେ ଟିମ୍ ଇଣ୍ଡିଆରେ ନାହାନ୍ତି। ତ ଟିମ୍ ଇଣ୍ଡିଆରେ ନାହାନ୍ତି ଏବଂ ଡୋମେଷ୍ଟିକ୍ରେ ମଧ୍ୟ ଭଲ ପରଫର୍ମାନ୍ସ ନାହିଁ, କିନ୍ତୁ କେକେଆର୍ରେ ଯେହେତୁ ସେ ଭଲ ପରଫର୍ମାନ୍ସ କରୁଥିଲେ, ତ ତାଙ୍କୁ କେକେଆର୍ ଟିମ୍ କିଣିଛି 23 କୋଟି 75 ଲକ୍ଷ ଟଙ୍କାରେ। ସୁନୀଲ ନାରାୟଣ, ଆନ୍ଦ୍ରେ ରସେଲ ଭଳିଆ ପ୍ଲେୟାରଙ୍କୁ ଯିଏକି 12 କୋଟି ଟଙ୍କାରେ କିଣିଛି, ତ ଭେଙ୍କଟେଶ ଆୟରଙ୍କୁ ଏତେ କୋଟି ଟଙ୍କାରେ ମାନେ ଆମକୁ ତ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ତାଙ୍କର ଯେଉଁ ଭେଙ୍କଟେଶ ଆୟରଙ୍କର ଯେଉଁ କେକେଆର୍ ପାଇଁ ଯେଉଁ ପରଫର୍ମାନ୍ସ ରହିଛି, ତ ସେଥିପାଇଁ ସେ ତାଙ୍କୁ ଭେଙ୍କଟେଶ ଆୟରଙ୍କୁ ତାଙ୍କ ଟିମ୍ କିଣିଛି। ତ ଆପଣଙ୍କୁ କ'ଣ ଲାଗୁଛି ଯେ ପ୍ରକୃତରେ ଭେଙ୍କଟେଶ ଆୟରଙ୍କୁ ଏତେ କୋଟି ଟଙ୍କାରେ କିଣିବା ଜଷ୍ଟିଫାଏ କି? ଯଦି ଆପଣଙ୍କୁ ଲାଗୁଛି, ତାହେଲେ କମେଣ୍ଟରେ ଜଣାନ୍ତୁ।